ଦେଖନ୍ତୁ, ଏଇଟା ହେଉଛି ସେ ରେଳ ବ୍ରିଜ୍, ଯେଉଁଟା ତେଲ ନଦୀ ଉପରେ କରାହେଉଛି ସୋନପୁରରୁ ମନମୁଣ୍ଡା ଆଡ଼େ। ଏଇଟା ଆସି ମନମୁଣ୍ଡାରେ ଏଠି ମିଶିଛି। ଏ ବ୍ରିଜ୍ କମ୍ପ୍ଲିଟ୍ ହେଲା ପରେ ହିଁ ତାପରେ ଟ୍ରେନ୍ ଏପଟକୁ ଆସିପାରିବ ସୋନପୁରରୁ ମନମୁଣ୍ଡା ଆଡ଼କୁ। ଏଇଟା ହେଉଛି କାଷ୍ଟିଂ ୟାର୍ଡ଼। ଦେଖନ୍ତୁ, ଏଇଟା କେମିତି ଯେଉଁ ମାଟିଟା ଲେବୁଲିଂ କରାହେଇଛି ସମାନ କରିକି, ଏଟାକୁ କୁହନ୍ତି ରୋଡ଼ ବେଡ୍। ୟା ପରେ ୟା ଉପରେ ଗେଟି ବିଛା ହେବ। ଗେଟି ବିଛେଇକି ତାକୁ ପୁଣି ଲେବୁଲ କରାହେବ। ଆଉ ତାପରେ PWI, ମାନେ ପରମାନେଣ୍ଟ we inspector, ସେମାନେ ଆସିକି ତା ଉପରେ ମାର୍କିଂ ଦେବେ। ମାର୍କିଂ ଦେଲା ପରେ ହିଁ ତା ଉପରେ ଆଗ ସ୍ଲିପର ବିଛା ହେବ। ସ୍ଲିପର ବିଛେଇ ସାରିଲା ପରେ ତା ଉପରେ ଟ୍ରାକ୍ ପଡ଼ିବ ଆଉ ତାପରେ ଇଲେକ୍ଟ୍ରିଫିକେସନ୍ କାମ ଷ୍ଟାର୍ଟ।